ଆକ୍ଚୁଆଲି ମୁଁ ସପିରୁ ମଗେଇଥିଲି ମଙ୍ଗଳସୂତ୍ର ତିନିଟା, ଦେଖନ୍ତୁ ମୋ ଝିଅ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନେ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଟାଇମ୍ 8:45। ଏବେ ଟିକେ ସନ୍ତୁଳା କରିବା, ଖାଇକି ଯିବେ ଡ୍ୟୁଟି, ଡ୍ୟୁଟି ଅଛି। ଆଉ ତା ଭିତରେ ମୋ ଝିଅକୁ ମୁଁ ରେଡ଼ି କରିଦିଏ, ସେ ସ୍କୁଲ ଯିବ। ସେ ଭାତ ଖାଇସାରିଲାଣି, ମୋ ବାୟାଣୀ ଖେଳୁଛି। ଆଉ 3-4 ଦିନ ପରେ ଆଜି କରୁଛି। ମୋତେ ମୋ ମୁହଁ ସବୁ ଫୁଲି ଯାଇଛି ଆଉ ମୋତେ ଏତେ ଥଣ୍ଡା ହେଇଯାଇଥିଲା, ସେଥିରେ ସବୁ ବିନ୍ଧା ହେଉଛି ସବୁ। ହାତ ଫୁଲିଥିଲା, ପାଦ ଫୁଲିଥିଲା, ଭଲ ଲାଗୁନଥିଲା। ମୁଁ 3-4 ଦିନ ହେଲା କିଛି ଭିଡ଼ିଓ କରିନଥିଲି। ନିଜେ ତ ଭଲ ଲାଗୁଥିଲା, ଭିଡ଼ିଓ କରିବି କ'ଣ? ଚାଲ ଏଠି ବସ। ମୁଁ ଏବେ ଯାଇ ଟିକେ ରୋଷେଇ କରିଦିଏ। ଆଜି ଦେଖିବେ ଆମ ଘରକୁ କିଏ କିଏ ଆସିଛନ୍ତି। ଆସିଛନ୍ତି ମୋ ସାନ ଦେଢ଼ଶୁର, ଯା, ମୋ ପୁତୁରା ଆସିଛନ୍ତି। କାହିଁକିନା ଆମର ଭୁବନରେ କାଲି ଇଲେକ୍ସନ୍ ଅଛି, ଇଲେକ୍ସନ୍ ଅଛି, ସେମାନେ ଭୋଟ ଦେବେ। ରାତି 3ଟାରୁ ପହଞ୍ଚିଲେ ଆମ ଭୁବନରେ। ରାଉରକେଲା ପଳେଇ ଆସିଲେ ଗାଡ଼ିରେ, ରାତି ଗାଡ଼ିରେ ଆସିଥିଲେ। ତାଙ୍କୁ ବି ଦେଖେଇଦେବି, କିନ୍ତୁ ତା ଭିତରେ ମୁଁ ଆଗେ ରୋଷେଇ ସାରିଦିଏ। ତାପରେ ହେଉଛି ଖାଇକି ଗଲା ପରେ ଆପଣଙ୍କ ସହିତ ତାଙ୍କୁ ମୁଁ ଦେଖେଇଦେବି।
ବୁଝିଦେଲ
ନେ।
ସେଟା ପରୀକ୍ଷା କରିଦେବା ଆସେ।
ହୁଁ?
ପରୀକ୍ଷା କରିଦେବା।
କ'ଣ ପରୀକ୍ଷା? ଏ ଗୁଡ଼ର ଏରା ଥଣ୍ଡା ହେଇଯାଇଛି, ନହେଲେ କିଣା ଟିକେ ଖାଇବି ଆଉ କ'ଣ।
ନା ହିସାବରେ।
ବାପା ସାଙ୍ଗେ ଯିବୁ ଭାରି।
ସାଙ୍ଗେ ଆସିବି।
ଭାଇ ସାଙ୍ଗେ ଆସିବୁ। ହଁ, କୁନୁ ଭାଇ ସାଙ୍ଗେ, ନହେଲେ ଭାଇ କାନ୍ଦିବ, ବୁଝିଲୁ?
ତୁ କୋଉ ଭାଇ ଆସିବୁ? ମୋତେ କାଲି ଆପଣ ସନ୍ତ ଭାଇ ନା ଆମ ସନ୍ତ ଭାଇ ନା ଆମ ବେଣୁ ଭାଇ?
ନା, ଆଜି କୁନୁ ଭାଇ ସାଙ୍ଗେ ଆସିବ। ଏ ହେଠେ ପୁରାନ୍ତିନି, ରୁମାଲକୁ ସବୁ ମାସ୍କ କହନ୍ତି।
ଆସେ।
ଚାଲେ, ଏଇଟା କୋଉ ଆଡ଼ିଆ ପାଠ? ଏଁ, ରୁମାଲକୁ ସବୁ ମାସ୍କ କହନ୍ତି। ମୁଁ ଚଉକି ପାଇଲି, ମୁଁ କହିଲି କିଲୋ ୟାର କି ମାସ୍କ? ମାସ୍କ ଉଠିଗଲାଣି।
ଚପଲ ମଡ଼େଇକି ଦେଲ।
ଏ ମାଡ଼ିବୁ।
ନମ ନମ ବୋଉ ବଡ଼।
ବଡ଼ ବାପାକୁ ଚିହ୍ନିଛି।
ଖୋଜିଲା ପରା, କହିଲା ବଡ଼ ବାପା କୁଆଡ଼େ ଗଲେ?
ହଉ ବାଏ।
ପୁରେଇଛି ପକେଟରେ।
ରୁମାଲ ମାସ୍କ।
ପଡ଼ିବ I motor ଗାଡ଼ି ବେଶୀ ଲଗେଇ ପଡ଼ିବ।
ଏରା ନାନୀ କିଣିବ ନା?
ନାଇଁ, କିଣିବୁ, ମମି ଖୁଡ଼ି କିଣିବୁ।
ଚଉକି କିଣା ଚାଲିଛି। ଭଲ ମୋଟା।
ଦିଟାକୁ 500।
ଏଇଟା 500।
ଦିଟା 500। ବଡ଼ ଖୁଡ଼ି ହେଲେ କିଣନ୍ତୁ।
ଏଇଟା କିଣିବୁ କିଲୋ ମମି? ମମି, ଏଇଟା କିଣିବୁ? ଏ ହେଲା ମୋ ସାନ ନାନୀ, ମାନେ ମୋ ସାନ ଯା। ଭାଇଙ୍କି ତ ଦେଖିଦେଇଥିଲେ, ଆଉ ପୁଅ ଭିତରେ ଅଛି। ଆଲେ ମୋ ଭାଇକି ଖାଲି ଖୋଜୁଛି ହେଲା। ଆଉ ମୁଁ କହିଲି ଭାଇ କି ମା ପୁଅକୁ ଦେଖି ସାରିଲିଣି, ଭାଇ କୁଆଡ଼େ ଗଲେ?
ଆଉ ସେ କାଲିକି ଆସିବେ ଭୋଟ ଦେବା ପାଇଁ।
ଆଇବେ ନା କଣ?
ହଁ।
ସତରେ?
ହଁ।
ନାଇଁ।
ହଁ, ରାତି ଗାଡ଼ିରେ ବଇଲେ ସକାଳୁ ଆସିକି ଭୋଟ ଦେବେ, ଆଉ କଣ ଅଛି।
ତାଙ୍କର ଖାଲି ଭୋଟ ଦେବା ପାଇଁ ଆସିଛନ୍ତି, ନହେଲେ କିଛି କାମ ନାହିଁ ତାଙ୍କର। ଖାଲି ବାହାଘର ପାଣି ଘର ହେଲେ ଆସିବେ, ନହେଲେ ଆସିବେ, ନହେଲେ ପଳେଇଲେ ରାଉରକେଲା, ଆସିବେନି, ଏଠି ରହିବେନି। ଆଉ କୁନୁ କହିଲେ ବାହା ହେବି 35 ବର୍ଷରେ। ପଚାରିଲେ ଯେ କହିଲେ ଖୁଡ଼ି ମତେ 35 ବର୍ଷରେ ମୁଁ ବାହାଘର ହେବି। ମୁଁ କହିଲି ବୁଢ଼ା।
କ'ଣ ଡ୍ୟୁଟି କଲା ନା କ'ଣ?
ଏଇଠି କାମ ଟିକେ ଥିଲା, କରିଦଉଛି ଆଉ।
ଲାପଟପ୍ ଧରିକିନା ପଳେଇ ଆସିଛ?
ହୁଁ।
କାମ ଚଲେଇ ଦେଖ, ଇଏ ଦିନେ ସ୍କୁଲ ଗଲେ ଦିନେ ନାହିଁ। ଏଥିରେ ମୋ ଗୀତ ଗାଉଛି ପୁଣି ମୋ ଝିଅ ନାଁରେ, ପୁଣି ମୋ ଝିଅ ନାଁରେ ଗୀତ ଗାଉଛି। ସ୍କୁଲ ଯିବାକୁ ମଙ୍ଗୁନି ମୋ ଝିଅ, ଖାଉଛି ବରା ଖାଲି। ହଉ, ସେ କାମ କରୁଛୁ, ଡିଷ୍ଟର୍ବ ହେବେ। ଏପଟେ ସେଇ ଶାଗର ଖଡ଼ାକୁ ବସେଇ ଦେଇଛି ସୋରିଷ ଦେଇକି। ଏଠି ଭେଣ୍ଡି ଆଣିଥିଲେ ପଖାଳ ଦିବସରେ, ତାକୁ କରିନଥିଲି, ଗୋଟା ଭାଜି ଦେଇଛି। ଆଳୁକୁ ପୋଡ଼ି ଦେଇଛି ଗ୍ୟାସ୍ରେ। ଆଉ ଏଠି ସକାଳେ ଡାଲମା କରିଥିଲି, ଆଳୁ ତ ଅଛି। ଆକ୍ଚୁଆଲି ମୋ ଦେହ ଏତେ ଖରାପ, ଯାଇଥିଲି ମେଡ଼ିକାଲ, କହିଲେ ଯେମିତି କ୍ୟାଲସିୟମ୍ ବଟିକା। ମୋତେ ପୁରା ଏତେ ଛିଙ୍କ, ମୋ ଜୀବନ ପଳେଇ ଯାଉଛି ମା। ଏ ଯେମିତି ଖାଇବା ପାଇଁ ଏଇଟା ଗୋଟେ ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି। ଏଇଟା ଛୁଆମାନେ ଖଣ୍ଡିଆ ଖାବରାରେ ମାରିବା ପାଇଁ ମାଗିକି ଆଣିଛି। ଆକ୍ଚୁଆଲି କିଛି ହେଇନି, ଏ କେବଳ ଏଇ ପାଦ ସବୁ ଏମିତି ଫୁଲି ଯାଇଛି। ସକାଳକୁ ଆହୁରି ବଡ଼ ବଡ଼ ପୁରା ଫୁଲି ଯାଇଥିଲା। ଏଇ ଆଙ୍ଗୁଠି ସବୁ ଫୁଲି ଯାଇଥିଲା। ଏସବୁ ବଡ଼ ବଡ଼ ଫୁଲି ଯାଇଥିଲା। ବାଦାମ କିଣା ହେଇଛି ଆଜି, 600 ଟଙ୍କାର ବାଦାମ। ଏବେ ଯାଇକି ଧରିକି ଆସିଲେ ଏ ଆମ ଗାଁ ପାଖରୁ। ନାଇଁ, ମୁଁ ତ ନାନା ମାମୁଁ ଘରୁ। ଆକ୍ଚୁଆଲି ଏଇଟା ଆମ ମନ୍ଦାରଠୁ ଅଣା ହେଇଛି, ମୋ ଯାଆଙ୍କ ବାପ ଘରୁ କିଣିକି ଅଣା ହେଇଛି। ମଞ୍ଜି ତ ଭଲ ଅଛି, ଏହାର ଶୁଖିବ। ନେଲେ ଝିଅ, କଞ୍ଚା ବାଦାମ ଖାଇଦେବ। ମୁଁ କଞ୍ଚା ବାଦାମ ଖାଏ।
बादाम मैं not खाऊंगा कच्चा बादाम।
ଦେଖନ୍ତୁ ମଞ୍ଜି।
बाया सोनी कच्चा बादाम ମୁଁ not ଖାଇ କଚ୍ଚା ବାଦାମ।
ନେ ମା।
ଭଜା ବାଦାମ ଖାଇ।
ନେ, ଏଇ ଦୁଇଟା ଖାଇଦେ, ମୁଁ ଖାଏନି।
ଖାଇଦେ।
ଆକ୍ଚୁଆଲି ମୁଁ ସପିରୁ ମଗେଇଥିଲି ମଙ୍ଗଳସୂତ୍ର ତିନିଟା। ଦେଖନ୍ତୁ, ମୋ ଝିଅ ଏବେ ଦେଖେଇ ଦେଉଛି। ମୋତେ ଭଲ ଲାଗୁନି।
ଏମିତି ମାମା ଗୋଟେ ଥିଲା, ଗୋଟେ ଥିଲା।
ଲଗେଇଛି ପା, ଦେଖେଇଦେ, ଭଲ କି ଦେଖେଇଦେ, ଭଲ କି ଦେଖେଇଦେ। ଏଇଟା ଷ୍ଟୋନ୍ ବାଲାଟା, ମୁଁ ତ ଲଗେଇଛି ଅଲରେଡ଼ି ତାକୁ। ଏ କ'ଣ କି ବଜାର ଅପେକ୍ଷା ଏଇଟା ଶସ୍ତାରେ ମିଳିଯାଉଛି।
ଶସ୍ତାରେ, ଶସ୍ତାର ମାଲ।
ଦେଖନ୍ତୁ, ତା ଡିଜାଇନଟା ଭଲ ଲାଗୁଛି, କୁଆଡ଼େ ଟିକେ ଯିବା ଆସିବା ପାଇଁ ଭଲ ଲାଗୁଛି ପିନ୍ଧିକି ଯିବା ପାଇଁ। ଆଉ ଗୋଟେ ଝିଅ।
ପାଣି ଶୁଣା।
ଏଇଟା ବି ଦେଖିଥିବେ, ମୁଁ ଆଥରେ ପିନ୍ଧିଥିଲି, କିନ୍ତୁ ମାନେ ଭଲ ଡିଜାଇନଟା ଭଲ ଲାଗୁଛି ଆଉ ଭଲ ଲାଷ୍ଟିଂ କରି।
ଲମ୍ବା ବାଲା।
ଏଇଟା ମୁଁ ମିଶୋରୁ ମଗେଇଥିଲି, ପିନ୍ଧିଥିଲି।
ଏଇଟା କହୁଛି।
ମୁଁ ଚାରିଟାକୁ ମଗେଇଥିଲି 110 ଟଙ୍କାରେ, ଇଏ ତିନିଟାକୁ ମଗେଇଛି 114 ଟଙ୍କାରେ।
ଏତେ ଅଧିକ?
ସେ ପିଲା ଆହୁରି 6 ଟଙ୍କା ଦେଇନି।
ଯାହା ମଗେଇବି 6 ଟଙ୍କା କମେଇକି ଦେଇଦେବି, ସଇଲା।
ଦେଖନ୍ତୁ।
ପାୟା ସୋନା ଥାକି ଦୋ।
ଭଲ ଲାଗୁଛି।
ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।